ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ସୁରକ୍ଷା ବଳୟରେ ଶ୍ରୀମନ୍ଦିର ଜଗିଛନ୍ତି ବନ୍ଧୁକଧାରୀ ଫୋର୍ସ। ଭିତରକୁ ଗଲେ ଏସ୍ପି। ସକାଳ 10ଟାରୁ ପ୍ରକ୍ରିୟା ଆରମ୍ଭ, ଶେଷ ହେବା ଯାଏଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଚୌଦ୍ୱାର ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଛି ଆକ୍ସନ। ଥାନା ଅଧିକାରୀ, ଏସ୍ଆଇ, କନଷ୍ଟେବଲ ସସ୍ପେଣ୍ଡ। ସାର ପାଇଁ ରାତି ଅନିଦ୍ରା। ସେବା ସମବାୟ ସମିତି ଆଗରେ ଧାଡ଼ି ବାନ୍ଧି ସାରା ରାତି ଅପେକ୍ଷା କରି ରହିଲେ ଶତାଧିକ ଚାଷୀ। ଗଞ୍ଜାମ ଦିଗପହଣ୍ଡି ବ୍ଲକ କଇଠଖଣ୍ଡିରୁ ଦେଖିବା ଚାଷୀ ହନ୍ତସନ୍ତର ଦୃଶ୍ୟ। ବୌଦ୍ଧ ପୁରୁଣା କଟକରେ ଭୟଙ୍କର ବିସ୍ଫୋରଣ ପରେ ଚାଲିଛି ଜୋରଦାର ଚଢ଼ାଉ। 4 ବେଆଇନ ବାଣ ଗୋଦାମରେ ତୃତୀୟ ଦିନରେ ରେଡ୍। ଏଯାଏଁ ଜବତ ହେଲାଣି 10 ଟ୍ରକ୍ ବାଣ। ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ। ତିଗିରିଆ ଥାନା ବିରୁଡ଼ାରେ ଅବକାରୀ ଚଢ଼ାଉ। ବୁଲିଲା ବୁଲଡୋଜର, ଭାଙ୍ଗିଲା ମାଫିଆଙ୍କ ଘର। ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ନଷ୍ଟ। ଘାଟିରେ ଭୂସ୍ଖଳନ। ପ୍ରବଳ ବର୍ଷାରେ ଧୋଇଗଲା ମାଲକାନଗିରି ବଣ୍ଡାଘାଟି ରାସ୍ତା। ହରରପୁଣରୁ ବଣ୍ଡାଘାଟି ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କଳିଙ୍ଗା ଘାଟିରେ ପୁଣି ଭୂସ୍ଖଳନ। ପ୍ରବଳ ବର୍ଷାରେ ଧୋଇଗଲା କଳିଙ୍ଗା ଘାଟି ରାସ୍ତା କାମ। ପୂଜା ମାହୋଲକୁ ଫିକା କରିଦେବ ଲଘୁଚାପ ବର୍ଷା। ନବରାତ୍ରରେ 2 ନୁହେଁ 3 ଲଘୁଚାପ। ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ 25ରେ ଆଉ ଏକ ଲଘୁଚାପ, ଅକ୍ଟୋବର 1ରେ ତୃତୀୟ ଲଘୁଚାପ।